ନବନିଯୁକ୍ତ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କୁ ବିପୁଳ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ରୂପେ ସମିତ୍ କୁମାର ଲେଙ୍କାଙ୍କୁ ନିଯୁକ୍ତ କରାଯାଇଛି। ସେ ଏଥି ନିମନ୍ତେ ରାଜ୍ୟ ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଓ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ନିଯୁକ୍ତି ପରେ ଜିଲ୍ଲା ଛାତ୍ର ମହଲରେ ଆନନ୍ଦ ଖେଳିଯାଇଛି। ଜିଲ୍ଲା କୋଣ ଅନୁକୋଣରୁ ଛାତ୍ର ନେତା ଓ ସଂଗଠନ ଆସି ସମ୍ବର୍ଦ୍ଧନା ସହିତ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ବିଧାୟକ ଜଗତସିଂହପୁର, ତାଙ୍କୁ ମୁଁ କୃତଜ୍ଞତା ଜଣାଇଅଛି, ଯାହାକି ଜଗତସିଂହପୁର ଭଳି ଏତେ ବଡ଼ ସ୍ଥାନରେ ମୋତେ ସୁଯୋଗ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ମୋତେ ଦେଇଥିବାରୁ ମୁଁ ତାକୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଅଛି।
ଆଗାମୀ ଦିନରେ କେଉଁଭଳି ପଦକ୍ଷେପ ନେବେ, ଛାତ୍ର ସଂଗଠନ ଆପଣଙ୍କୁ ମଜବୁତ ରହିବ?
ନିଶ୍ଚିନ୍ତ ଭାବରେ ଜଗତସିଂହପୁର ଛାତ୍ର ସଂଗଠନ କିଭଳି ଭାବରେ ମଜବୁତ ରହିବ ସେଥିପ୍ରତି ଧ୍ୟାନ ଦେବି, କାରଣ ଜଗତସିଂହପୁରରେ ଛାତ୍ର ସଂଗଠନ ଥିଲେ ବି ଆହୁରି ସୁଦୃଢ଼ କରିବା ପାଇଁ ଯାହା ବି ଦରକାର ହୁଏ ମାନ୍ୟବର ବିଧାୟକ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ସବୁ ସଂଗଠନ କେମିତି ମଜବୁତ ହେବ ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି।
ମେସେଜ କ'ଣ ରହିବ?
ମେସେଜ ତ ନିଶ୍ଚିନ୍ତ ଭାବେ ରହିବ, ଛାତ୍ର ସଂଗଠନ ଜଗତସିଂହପୁରରେ ବିଜୁ ଛାତ୍ର ଜନତା ଦଳ ସଂଗଠନଟା ମଜବୁତ କରିବା ପାଇଁ ରାଜ୍ୟସ୍ତରୀୟ ଯେଉଁ ଦେବୀରଞ୍ଜନ ତ୍ରିପାଠୀ ରାଜ୍ୟ ସଭାପତି ଅଛନ୍ତି, ସେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ସେ ତାଙ୍କ ସହିତ ବି ଆମେ ରହିକି ସବୁ ସଂଗଠନ କେମିତି ମଜବୁତ ହେବ ସେଥିପ୍ରତି ବି ଧ୍ୟାନ ଦେବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।